ଆପଣମାନେ ସମସ୍ତେ କର୍ପୋରେଟ୍ ଏକାଠି ହେଇକି ଆପଣମାନଙ୍କର ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ବର୍ତ୍ତମାନ ୱାର୍ଡ଼ ଲୋକ ବି ଜାଣିଗଲେଣି, ଆଉ ଏମାନେ କିଛି କରିପାରିବେନି, ଆପଣଙ୍କ ଉପରେ ଏମାନେ ଆଉ ରାଗୁ ବି ନଥିବେ।
ଆଜ୍ଞା। ନାଇଁ, ରାଗିବେ କେତେ ରାଗିବେ, ଗୋଟେ ଲିମିଟ୍ ଥାଏ। ରାଗି ରାଗିକି ଚୁପ୍ ହେଇଗଲେଣି। ଆଉ ଦେଖୁଛନ୍ତି, ଆମେ ତ ଦେଖୁଛୁ କର୍ପୋରେଟର ତ ହେଲ୍ପଲେସ୍ କର୍ପୋରେଟର।
ନା, ଆପଣମାନେ ଯେତିକି କର୍ପୋରେଟର ଅଛନ୍ତି, 58 ଜଣ କର୍ପୋରେଟର ଅଛନ୍ତି, ଯେତେ ଜଣ ବି ଅଛନ୍ତି, ଆପଣମାନେ କେବେ ସାମୂହିକ ଭାବରେ ଏକାଠି ହେଇକି କଟକ ସହରର ଜନସାଧାରଣଙ୍କୁ ଆପିଲ କରିଛନ୍ତି ଯେ ଆମେ କିଛି କରିପାରୁନୁ, ଆପଣମାନେ ବି ଆମ ସହିତ ଆନ୍ଦୋଳନରେ ସହଯୋଗ କରନ୍ତୁ? କେବଳ କର୍ପୋରେଟରର ଘରଟା ୱାର୍ଡ଼ରେ ବୋଲି ସେ ଦାୟୀ ନୁହଁ।
ନାଇଁ, ଏ ଯୋଉଟା କହିଲେ, ଆମେ କିଛି କର୍ପୋରେଟର ଡିସ୍କସ୍ କରୁଛୁ। ତାପରେ ମେନ୍ ହେଲା ଲିଡରସିପ୍ ଗୋଟେ ଦରକାର। ଲିଡରସିପ୍।
ନା, ଆପଣମାନେ ଲିଡରସିପ୍ ନ ନେଇକି ଯିଏ ଯେଉଁ ୱାର୍ଡ଼ରେ କର୍ପୋରେଟର ଅଛନ୍ତି, ଆପଣମାନେ ଆପଣଙ୍କ ୱାର୍ଡ଼ରେ ନିଜେ ନିଜେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁନାହାନ୍ତି, ଆମକୁ କିଛି କରିବାକୁ ଦିଆହେଉନି, ଆପଣମାନେ ମୋତେ ଭୋଟ ଦେଇଥିଲେ, ଆପଣମାନେ ମୋ ସହିତ ଆସନ୍ତୁ, ଆମେ ଆନ୍ଦୋଳନ କରିବୁ ବୋଲି? ଆପଣ ଏମିତି କେବେ ଚେଷ୍ଟା କରିଛନ୍ତି?
ନାଇଁ, ସେଟା ଆକ୍ଚୁଆଲି ଆମ ଫୋରମ୍ ହେଲା କାଉନସିଲ୍, ଆମେ କାଉନସିଲରେ କରୁଛୁ, କିନ୍ତୁ ଫିଲ୍ଡ ଉପରେ ଆଗେନ୍ ରାସ୍ତାରେ ଏଇ ଜିନିଷ ଉପରକୁ ଆମେ ଯାଇନୁ।
କିଛି ଆଗାମୀ ଦିନରେ ଅଛି କିଛି ପ୍ଲାନିଂ ଯିବା ପାଇଁ?
ହଁ, ହେଇପାରେ। ଏଇ ଯୋଉଟା କହିଲେ, ଏଇଟା ବି ଆମେ ଭାବିଥିଲୁ, ହେଇପାରେ ଫ୍ୟୁଚର ଆମେ ଏଇଟା ବି କରିପାରୁ।